ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସଦର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଆମ୍ବୁଲାନ୍ସକୁ ଖଡ଼ିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଆଜି ପୂର୍ବାହ୍ନରେ ଶୁଭ ଉଦ୍ଘାଟନ କରିଛନ୍ତି। ବିଧାୟକ ପାଣ୍ଠିରୁ ଏହି ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ବେଳେ ସ୍ଥାନୀୟ ରୋଗୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଏହି ଉଦ୍ଘାଟନ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନ ସମାରୋହରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଲିଙ୍ଗରାଜ ଘିବେଲା, ଜିଲ୍ଲା ପରିଷଦ ଗିରିରାଜ ମାଝୀ, ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର କୁମାର, ଡକ୍ଟର ସରୋଜ ମେହେର, ଡକ୍ଟର ମୋନାଲି ପ୍ରିୟଦର୍ଶୀ, ଡକ୍ଟର ଭୈରବ ପାଣିଗ୍ରାହୀ, ସିନାପାଲି ବ୍ଲକ କଂଗ୍ରେସ ସଭାପତି ଜୟପାଲ ନାଗ, ଗୋଦାବରୀଶ ନାୟକ, ଛାତ୍ର କଂଗ୍ରେସ ସଭାପତି ଅଫତାବ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ଆମ୍ବୁଲାନ୍ସ ଦ୍ୱାରା ଲୋକେ ବହୁ ଉପକୃତ ହୋଇପାରିବେ ବୋଲି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଭାଗୀୟ ଅଧିକାରୀ, କର୍ମଚାରୀ ସହଯୋଗ କରିଥିଲେ।
ସିନାପାଲି ସିଏସ୍ସିରେ ଆଜି ଗୋଟେ ଅତ୍ୟାଧୁନିକ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଲା ବିଧାୟକ ପାଣ୍ଠି 2021-22 ପାଣ୍ଠିରେ। ଆଜି ସିନାପାଲି ଅଞ୍ଚଳରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନେ ଦେଖିଥିବେ ଯେ କୋଭିଡ଼ ସମୟରେ ଆମ୍ବୁଲାନ୍ସ ପାଇଁ ବିଶେଷ କରି ପ୍ରତ୍ୟେକ ଜାଗାରେ ଲୋକ ହଇରାଣ ହେଉଥିଲେ। ଆଉ ଯେଉଁ ଆମ୍ବୁଲାନ୍ସ ଆମର ଥିଲା, ସେଟା ବହୁତ ପୁରୁଣା ଆମ୍ବୁଲାନ୍ସ ଥିଲା। ସେଟା ଠିକ୍ ଭାବରେ ଲୋକ ତାର ସୁବିଧା ପାଇପାରୁନଥିଲେ। ତାକୁ ଆଖି ଆଗରେ ରଖିକରି ଆଜି ବିଧାୟକ ପାଣ୍ଠି ତରଫରୁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା ଏବଂ ଆଗାମୀ ଦିନରେ ସିନାପାଲି ସିଏସ୍ସିରେ ଯାହା ବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରିବା। ଆଜି ଗୋଟେ ହାଇମାକ୍ସ ଲାଇଟ୍ର ମଧ୍ୟ ଆରମ୍ଭ କରାହେଲା ଏବଂ ମୁଁ ଆଜି ଗୋଟେ ଘୋଷଣା କରିଛି ଗୋଟେ ଆଶା କର୍ମୀମାନଙ୍କର ପାଇଁ ଗୋଟେ ରୁମ୍ ଏଠି ଦେବା ପାଇଁ, କାହିଁକି ଆଶା କର୍ମୀ ହେଉଛନ୍ତି ଆକ୍ଚୁଆଲିରେ ଯୋଦ୍ଧା, ଯେଉଁମାନେ କି କୋଭିଡ଼ ସମୟରେ ଆମକୁ ବହୁତ ସାହାଯ୍ୟ କରିକରି ଲୋକଙ୍କର ଧନ ଜୀବନକୁ ରକ୍ଷା କରିଛନ୍ତି। ତାଙ୍କୁ ଆଜି ମୁଁ ଘୋଷଣା କରିଛି ବିଧିବଦ୍ଧ ଭାବରେ ଯେ ତାଙ୍କର ପାଇଁ ଗୋଟେ ସିଏସ୍ସି ଭିତରେ ଗୋଟେ ଆଶା ମାଆମାନଙ୍କୁ ବସିବାର ପାଇଁ କିମ୍ବା ରାତିରେ ଯାପନ ପାଇଁ କିଛି ସୁବିଧା ଅସୁବିଧାରେ ଯେତେବେଳେ ପେସେଣ୍ଟ ଆଣୁଛନ୍ତି, ତାଙ୍କ ପାଇଁ ବସିବା ପାଇଁ ରୁମ୍ଟେ ନାହିଁ କି ରହିବା ପାଇଁ ଜାଗାଟେ ନାହିଁ। ସେଥିପାଇଁ ଆଜି ଗୋଟେ ବିଧିବଦ୍ଧ ଭାବରେ ଏମ୍ଏଲ୍ଏ ପାଣ୍ଠି ତରଫରୁ 5 ଲକ୍ଷ ଟଙ୍କା ବିନିମୟରେ ଗୋଟେ ବିଲ୍ଡିଂର ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ସିନାପାଲି ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ଲୋକ ପାଇପାରିବେ, ତାର ଉପରେ ଦୃଷ୍ଟି ଦିଆଯିବ।
ସାର୍, ଗର୍ଭବତୀ ମହିଳା ପାଇଁ ଗୋଟେ ଡକ୍ଟର ନାହିଁ ସାର୍, ଏତେ ବହୁତ ଅସୁବିଧା ହେଉଛି।
ନାଇଁ, ନିଶ୍ଚିତ ରୂପରେ ସେଟା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ପରିମାଣ ଭାବରେ ସିଏସ୍ସିରେ ଡକ୍ଟର ସଂଖ୍ୟା ରହିବା କଥା, ସେଟା ସରକାର ଦେଇପାରି ନାହିଁ। କିନ୍ତୁ ଆଜି ଆମେ ଦାବି ରଖିଥିଲୁ ବିଧାନସଭାରେ, ସରକାର ପ୍ରତିଶ୍ରୁତି ଦେଇଥିଲେ, ସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଥିଲେ ଯେ ସିନାପାଲି ସିଏସ୍ସି ନୁହେଁ, ଖରିଆର, ବୋଡ଼େନ, ସିନାପାଲି ଅଞ୍ଚଳରେ ଯାହା ବି ଡକ୍ଟରର ଆବଶ୍ୟକତା ଅଛି, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଯେତେବେଳେ ନୂଆ ଡକ୍ଟର ଆପଏଣ୍ଟମେଣ୍ଟ ହେବ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଯେତେ ବି ଖାଲି ସ୍ଥାନ ଅଛି ତାକୁ ପୂରଣ କରାଯିବ।
ସାର୍, ଯେନ୍ ଡକ୍ଟର ଇନ ଆସିଲେ, ଆପଏଣ୍ଟମେଣ୍ଟ ହେଲା ପରେ ଯେନ୍ ଇଆଡ଼େ ସିଆଡ଼େ ହେଇକି ଯେନ୍ ପଳେଇ ଟ୍ରାନ୍ସଫର ହେଇକି, ତାର କାରଣ କାଣା ହେଇଥାଇପାରେ?
ନାଇଁ, ତାର ଉପରେ ବହୁତ ଆଲୋଚନା ହେଇଛି ଯେ ଯେଉଁମାନେ ଏଠି ଆପଏଣ୍ଟ ହେଇଥିଲେ, ଡକ୍ଟର ସର୍ଭିସ ଏଠି ଯେଉଁମାନେ ପାଇଥିଲେ, ସେମାନେ କିଛି ଦିନ ଏଠି ଜଏନ୍ କଲା ପରେ, 2-4 ଦିନ ଜଏନ୍ କଲା ପରେ ସେମାନେ ପଳେଇଲେ, କିଏ ପିଜି ବାହାନାରେ, କିଏ ଆଉ କିଏ ବାହାନାରେ ପଳେଇଲେ। ବିଶେଷ କରି ଆମେ ଅନୁସନ୍ଧାନ କରୁଛୁ ଯେଉଁମାନେ ଆମ ପଶ୍ଚିମ ଓଡ଼ିଶାରୁ ଯେଉଁମାନେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଭିତରେ ଯେଉଁ ଯୁବକ ପିଲାମାନେ ନୂଆ କରି ଏବେ ଆପଏଣ୍ଟ ପାଇଛନ୍ତି, ତାଙ୍କୁ ଆମର ଅଞ୍ଚଳରେ ରଖିବାର ପାଇଁ ଏବେ ପ୍ରୟାସ କରାଯାଉଛି।
ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।